ଯଦି ଆମେ ବାଟରେ ଚାଲିକି ଯାଉଛନ୍ତି and ଯଦି ଗୋଟେ ଝିଅ ଆସିକି ଆମ ଦେହରେ ଧକ୍କା ହେଇଯାଉଛି, ତାହେଲେ ସିଏ ଆମକୁ କହିଦବ କି ସରି ସରି, ଆମେ ବି କହିଦବା ଚଳିବ। ବଟ୍ ଯଦି ଆମେ କୋଉ ଝିଅ ଦେହରେ ଧକ୍କା ହେଇଯାଉଛେ, ତାହେଲେ ସିଏ ଆମକୁ କହିବ, ଆଖି ନାହିଁ କି ଦେଖାଯାଉନି, ଦେଖିକି ଚାଲୁନ, ତମ ଭଳିଆ ପିଲାଙ୍କୁ ଆମେ ବହୁତ ଭଲସେ ଚିହ୍ନିଛୁ। ଏ ଟାଇପର କଥା କିଛିଟା ଆମକୁ ଶୁଣିବାକୁ ପଡିବ। କାହିଁକି? ଆମେ ପୁଅ ନା, ଆମ ସହିତ ଏଇଆ ହିଁ ହବ। ଯଦି ଆମେ କୋଉ ଝିଅକୁ ଭଲ ପାଉଛେ and କିଛି ବର୍ଷ ପରେ ଯଦି ଆମଠୁ ବେଟର କୋଉ ପିଲା ତାକୁ ମିଳିଗଲା, ତାହେଲେ ଭାଇ, ତୁ କିଏ ରେ, ମୁଁ ତତେ ଚିହ୍ନିନି, ତୁ ମରିଗଲେ ବି ମତେ କିଛି ଫରକ ପଡିବନି। ଏଇ ଟାଇପର କିଛି ମହାନ କଥା ଆମକୁ ଶୁଣିବାକୁ ପଡିବ। କାହିଁକି ନା ଆମେ ପୁଅ ନା, ଆମ ସହିତ ଏଇଆ ହିଁ ହବ। ଝିଅ ତ ବାହାସାହା ହେଇକି ତାର ସଂସାର କରିକି ସିଏ ତାର ଖୁସିରେ ରହିବ, କିନ୍ତୁ ଶଳା ତା ଚକ୍କରରେ ଆମ କ୍ୟାରିୟର ବର୍ବାଦ ହବ and ଆମ ଲାଇଫ ବି ଖରାପ ହେଇଯିବ। କାହିଁକି? ଆମେ ପୁଅ ନା, ଆମ ସହିତ ଏଇଆ ହିଁ ହବ। ଯଦି ପୁଅ ଝିଅ ଘର ଛାଡିକି ପଳେଇଛନ୍ତି and ଯଦି ସେମାନେ ଧରା ପଡିଗଲେ, ଝିଅକୁ ତ ସେମାନେ ବୁଝେଇକି ନେଇଯିବେ, କିନ୍ତୁ ଆମକୁ ସେଠି 2 ଘଣ୍ଟା ଆଣ୍ଠେଇକି ବସିବାକୁ ପଡିବ and ଆମ ମା ଭଉଣୀ ଉଡିବ, ସବୁତକ ଦୋଷ ଆମ ମୁଣ୍ଡରେ ଲଦାଯିବ and ଦରକାର ପଡ଼ିଲେ ଦି ଚାରି ଚଟକଣି ଆମ ଗାଲରେ ବି ବସିବ। କାହିଁକି? ଆମେ ପୁଅ ନା, ଆମ ସହିତ ଆଉ କଣ ବାଲଟା ହବ?